ସାଇବର ଠକେଇ। ଦିନକୁ ଦିନ ସାଇବର ଠକମାନେ ଅଭିନବ ଉପାୟରେ ଲୋକମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ଠକି ଚାଲିଛନ୍ତି। ଅଳ୍ପ ଟଙ୍କା ଡିପୋଜିଟ୍ କର, ମୋଟା ଆକାର ଟଙ୍କା ନେଇଯାଅ। ଏହି ଟଙ୍କା ଲୋଭରେ ଅନେକ ଲୋକ ଏହି ଉନ୍ନତମାନର ସାଇବର ଠକଙ୍କ ହାବୁଡ଼ରେ ପଡ଼ି ସର୍ବସ୍ୱ ହରାଇଛନ୍ତି। ଏପରି ସାଇବର ଠକମାନେ ଲୋକମାନଙ୍କଠାରେ ବିଶ୍ୱାସ ଜନ୍ମାଉଛନ୍ତି ଯେ ଲୋକ ବି ଭାବୁଛନ୍ତି ପ୍ରକୃତରେ ମୋଟା ଅଙ୍କର ଟଙ୍କା ମିଳିବ। ଲୋକମାନଙ୍କୁ ତାଙ୍କର ଉଠିଥିବା ମୋଟା ଅଙ୍କର ଲଟେରୀ ଟଙ୍କାର ଭିଡ଼ିଓ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖାଇବା ସହ ତୁରନ୍ତ ଏକ ଆକାଉଣ୍ଟରେ କିଛି ଟଙ୍କା ଜମା କରିଥିବା ନିର୍ଦ୍ଦେଶ ଦେଉଛନ୍ତି ସାଇବର ଠକ। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ। ଯୁବକ ଦିଗାମ୍ବର ମଲ୍ଲିକଙ୍କୁ ଏକ ଫୋନ୍ କଲ୍ ଆସିଲା ଯେ ଆପଣ କେବିସି ଜିତିଛନ୍ତି 25 ଲକ୍ଷ ଟଙ୍କା, ଆଉ ଆପଣଙ୍କୁ ଦେବାକୁ ପଡ଼ିବ 5 ଲକ୍ଷ ଟଙ୍କା। ଏଭଳି ଘଟଣା ଦିଗାମ୍ବର ଫୋନ୍ କଲ୍ ଯୋଗେ ଶୁଣିବା ପରେ ହତବାକ ହେଇଯାଇଥିଲେ। ଆଉ ନିଜର ଉପସ୍ଥିତି ବୁଦ୍ଧି ପାଇଁ ହାତରୁ ଯାଉ ଯାଉ ଟଙ୍କା ବଞ୍ଚିଗଲା ଦିଗାମ୍ବରଙ୍କ। ଏଭଳି ଘଟଣା ପ୍ରଘଟ ହେବା ମାତ୍ରେ ସେହି ଅଞ୍ଚଳରେ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।